ତ ହାଏ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ଭିଡ଼ିଓରେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ଓକେ ଗାଇଜ୍, ମୁଁ ଜାଣିଛି ଆପଣମାନେ କନଫ୍ୟୁଜ୍ରେ ଥିବେ କି ଆମେ ବର୍ତ୍ତମାନ ବ୍ଲଗ୍ କାହିଁ ଆସୁନି। ସୋ ମେନ୍ କାରଣଟା କ'ଣ, ମୁଁ ଆପଣଙ୍କୁ ପଛରେ ଜଣେଇବି। ବାକି ଏବେ ଆପଣ ଗୋଟେ ମିନି ବ୍ଲଗ୍ ଆପଣ ଦେଖୁଛନ୍ତି। ନୂଆ ଫାଷ୍ଟ କରି ମିନି ବ୍ଲଗ୍ ଷ୍ଟାର୍ଟ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାବୁଛି ସେମିତି ଭଲ ପାଇବା ଦେବେ, ସେମିତି ଆପଣ ଏଇ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଯାହାର କମେଣ୍ଟ ବକ୍ସରେ କିଛି କମେଣ୍ଟ ବି ଦେଇଦେବେ। ବାକି ଆମେ ଧୀରେ ଧୀରେ ବାହାରିଲୁ ବର୍ତ୍ତମାନ। କେଉଁଥିପାଇଁ ଯାଉଛୁ ସେଟା ମୁଁ ଆପଣଙ୍କୁ ପଛରେ କହିବି, ଭିଡ଼ିଓ ଦେଖି ଦେଖି ରୁହନ୍ତୁ। ତ ଓକେ ଗାଇଜ୍, ବହୁତ ସମୟ ପରେ ଆସିଲା ପରେ ଆପଣ ବର୍ତ୍ତମାନ ପହଞ୍ଚିଲୁ ଆମର ତାଳଚେରରେ ଥିବା ହିଙ୍ଗୁଳା ମାଆଙ୍କ ପାଖରେ। ବର୍ତ୍ତମାନ ଏଇଠି ସାଇଡ଼୍ରେ ଦେଖନ୍ତୁ, ହିଙ୍ଗୁଳା ମାଆଙ୍କ ମନ୍ଦିର ଦେଖାଯାଉଥିବ ଆପଣମାନଙ୍କୁ। ତ ଆମେ ବର୍ତ୍ତମାନ ବାଟରେ ଗୋଟେ ମୁଣ୍ଡିଆଣ ମାରିବି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଆମ ଜାଗାକୁ। ତ ଓକେ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଯେମିତି ପ୍ଲାନ୍ କରିଥିଲୁ, ମୁଁ ଆପଣଙ୍କୁ କାହିଁକି କୁଆଡ଼େ ଯାଉଛୁ ଏ ମିନି ବ୍ଲଗ୍ରେ ଆପଣ ସେୟାର କରିବି ବୋଲି। ତ ଯେମିତି ଆପଣ ଜାଣିଥିବେ, MCL ବର୍ତ୍ତମାନ ନୂଆ ଆମର ଡ୍ରେସ୍ କୋଡ଼୍ ଅଛି ତାଳଚେର ଫିଲ୍ଡର। ତ ବର୍ତ୍ତମାନ ସେ ମୋ ସହିତ ଯାଉଛି ରାହୁଲ। ରାହୁଲର ବର୍ତ୍ତମାନ ଡ୍ରେସ୍ ଦିଆହେଇଛି କୋଶଳାରେ ଏବଂ ଆମେ ସେଇ ଡ୍ରେସ୍ଟାକୁ ରିସିଭ୍ କରିବା ପାଇଁ ବର୍ତ୍ତମାନ ବାହାରିଲୁ। ଆଉ ଧୀରେ ଧୀରେ କଥା ହେଇକି ଯିବା ଆପଣଙ୍କ ସହିତ, ସେଇଟା ମୁଁ ପ୍ଲାନ୍ କଲି। ତ ଗାଇଜ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଭିଡ଼ିଓ ଆମର ୟୁଟ୍ୟୁବରେ କାହିଁକି ଆସୁନି, ଆପଣ କନଫ୍ୟୁଜ୍ ଥିବେ। ଏଇଠି ଆପଣଙ୍କୁ କ୍ଲିୟର କରିଦେଉଛି। ଆକ୍ଚୁଆଲି ଭିଡ଼ିଓ ଭାଇ ଆସିବ। ମେନ୍ ପ୍ରୋବ୍ଲେମ୍ ହେଲା କ'ଣ ନା, ସମସ୍ତେ ରାହୁଲର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓଟା ବି ଆସିପାରିଲାନି। ଆଉ କିଛି ଦିନ ପରେ ପ୍ଲାନ୍ ଅଛି, ଆଗକୁ ଆଗକୁ ବହୁତ ପ୍ଲାନ୍ ଅଛି ୟୁଟ୍ୟୁବରେ ଭିଡ଼ିଓ ଆସିବ ବୋଲିକା। ତ ଆପଣମାନେ ଏଇ ବ୍ଲଗ୍ ଦେଖି ଆପଣମାନେ ସେତିକି ଭଲ ପାଇବା ଦେଇଥାନ୍ତୁ। ଧୀରେ ଧୀରେ ଭିଡ଼ିଓ ଆଣିବା ପାଇଁ ଆମେ ବି ବହୁତ ଶୀଘ୍ର ଟ୍ରାଏ କରୁଛୁ। ଆପଣଙ୍କ ସହିତ ପୁଣି ଥରେ ଦେଖା। ତ ଫାଇନାଲି ଗାଇଜ୍, ମୁଁ ଏମିତି ଆପଣଙ୍କୁ ଜଣାଉଥିଲି, ଆମେ ଯାଉଛୁ ବର୍ତ୍ତମାନ କୋଶଳା। କୋଶଳା ଗଲାବେଳକୁ ମାର୍କେଟରେ ଆମର ବାଟରେ ପଡ଼େ ଏମିତି ଜଙ୍ଗଲ। ତ ଜଙ୍ଗଲ ଭ୍ୟୁ ସହିତ ଆମେ ଧୀରେ ଧୀରେ ହାଲକା ମୌସମ ଅଛି, ବଢ଼ିଆ ମଜା ନେଇ ନେଇ ଯାଉଛୁ। ଆପଣମାନଙ୍କୁ ତା ଭିତରେ ଏନ୍ଜୟ କରିକି ଯାଉଛୁ। ଆଗରେ ଚଲାଉଛି ରାହୁଲ ଗାଡ଼ି, ପଛରେ ମୁଁ ବସିକିରି ହାଲକା ହାଲକା ସର୍ଟସ୍ ନେଉଛି। ସେ ମଝିରେ ମଝିରେ ଖୁସି ହେଇଯାଉଛି, ତାଙ୍କର ଟିକେ ଖିଲି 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 ଖିଲି। ବର୍ତ୍ତମାନ ଦେଖନ୍ତୁ ଆପଣ, ଇଏ ବା। ତ ଓକେ ଗାଇଜ୍, କିଛି ସମୟ ଗଲା ପରେ ମୁଁ ପଳେଇ ଆସିଲି ଡ୍ରାଇଭିଂ ମୋଡ଼କୁ। ପଛ ପଟ କଲେ ରାହୁଲ, ଟିକେ ଭିଡ଼ିଓରେ ଆସିବ ବୋଲି କୁଲକୁଲ ହେଇଗଲା। ତ ଗାଇଜ୍, ପହଞ୍ଚିଗଲୁ ଆମେ କୋଶଳାରେ। ଓକେ ଗାଇଜ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମେ କୋଶଳା ଯାଇଛୁ ଡ୍ରେସ୍ ସିଲେଇ କରିବା ପାଇଁ। ବର୍ତ୍ତମାନ କୋଶଳା ପହଞ୍ଚିଗଲୁଣି ଏବଂ ରାହୁଲ ଯାଇଛି ଦୋକାନକୁ। ଏପଟେ ଦେଖନ୍ତୁ, ରାହୁଲ ବର୍ତ୍ତମାନ ସେଇଠି ଅଛି ଡ୍ରେସ୍ ଦୋକାନ ପାଖରେ ଏବଂ ଡ୍ରେସ୍ ତାର ଚାଲିଛି। ବର୍ତ୍ତମାନ ଲାଷ୍ଟ ସେକ୍ସନରେ ଆଇରନ୍ ସେକ୍ସନ୍ ଚାଲିଛି। ଏଇଟା ହେଲା କିଛି କୋଶଳାର ମାର୍କେଟ। ମୁଁ ଆପଣଙ୍କୁ ବୁଲିକି ବର୍ତ୍ତମାନ ଦେଖେଇ ଦେଉଛି। ଆଗକୁ ଗଲା ପରେ, ଏଇଠି ଜଷ୍ଟ ଆଗକୁ ଗଲା ପରେ ଆଉ ବଡ଼ ମାର୍କେଟ ଅଛି। ତ ବର୍ତ୍ତମାନ ଆମେ ଅଛୁ ଟେଲର ମେସିନ୍ ପାଖରେ। ରାହୁଲ ତାର ବର୍ତ୍ତମାନ କାମ ଚଲେଇଛି, ଡ୍ରେସ୍ ଆଇରନ୍ ଚାଲିଛି। ଡ୍ରେସ୍ଟା ଆଇରନ୍ ହେଇଗଲା ପରେ ଧରିକି ପଟାପଟା ବାହାର। ସୋ ଗାଇଜ୍, ବର୍ତ୍ତମାନ ଦେଖିବେ ତ ରାହୁଲ ବର୍ତ୍ତମାନ ୱେଟିଂରେ ଅଛି। ମଉସା ବର୍ତ୍ତମାନ ତାଙ୍କର ଡ୍ରେସ୍ ଆଇରନ୍ କରୁଛନ୍ତି। ଆଇରନ୍ କଲା ପରେ ଫଟାଫଟ କିନ୍ତୁ ପିନ୍ଧିକି ଟିକେ ଖୁସି। ତ ଗାଇଜ୍, କିଛି ସମୟ ଅପେକ୍ଷା ପରେ ପହଞ୍ଚିଲା ପ୍ୟାଣ୍ଟ। ପ୍ୟାଣ୍ଟ ବର୍ତ୍ତମାନ ରାହୁଲ ଚେକ୍ କରୁଛି। ଆଙ୍କେଲ୍ ଲେନ୍ଥ ବନେଇ ଦିଅନ୍ତି ବାବୁ। ଓ ମାଇ ଗଡ୍, କଷ୍ଟ ଅଫିସ୍ ଦିଆହେଇଗଲା, ପଛ ଟେକା ହେଇଗଲା। ବର୍ତ୍ତମାନ ଦେଖାଯିବ। ଓ ହୋ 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 ହୋ, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମଉସା ବର୍ତ୍ତମାନ ସାର୍ଟ ଓପନିଂ କରୁଛନ୍ତି। ସାର୍ଟ ଦେଖି ଖୁସି ହେଇଯିବ ବର୍ତ୍ତମାନ ରାହୁଲ। ଓ ମାଇ ଗଡ୍, ଦେଖି ହାତ ଟିକେ। ଓ ହୋ ହୋ ହୋ। ତ ଫାଇନାଲି ଗାଇଜ୍, ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ଆମ ଡ୍ରେସ୍ କିଣାକୁଣି। ବର୍ତ୍ତମାନ ଦେଖିପାରୁଥିବେ, ଡ୍ରେସ୍ ଅଲରେଡ଼ି ପ୍ୟାକ୍ ହେଇଗଲାଣି। ବର୍ତ୍ତମାନ ସ୍କୁଟିରେ ପୁରେଇକି ଆମେ ବାହାରିବୁ ପୁଣି ଥରେ ଘରକୁ। ତ ବର୍ତ୍ତମାନ ଆମେ ଦେଖୁଥିଲେ, ଏଇଟା ଗୋଟେ ଛୋଟ ମିନି ବ୍ଲଗ୍ ଥିଲା ଆପଣମାନଙ୍କ ପାଇଁ। ଏମିତି ଏମିତି ଭିଡ଼ିଓ ଯଦି ଆପଣମାନେ ଭଲ ପାଉଛନ୍ତି, ଆକୁ ଆକୁ ଭିଡ଼ିଓ ଆମେ ଆଣିବା ପାଇଁ ଟ୍ରାଏ କରିବୁ। ତ ସେତିକି ସେତିକି ଭଲ ପାଇବା ଦେବେ ଆଉ ଅନୁଗୁଳ ଷ୍ଟାରକୁ ସବସ୍କ୍ରାଇବ୍ କରିବା। ବହୁତ ବଡ଼ ବଡ଼ ଭିଡ଼ିଓ ବହୁତ ଶୀଘ୍ର ଶୀଘ୍ର ଆସିବାକୁ ଯାଉଛି ଆପଣଙ୍କ ପାଇଁ। ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।